ଇସ୍ରୋ ଲାଗି ସଫଳତାର ଆଉ ଏକ ପାହାଚ। ଲୋୟର ଅର୍ବିଟ୍ରେ ଲ୍ୟାଣ୍ଡରର ଡିବୁଷ୍ଟିଂ ସମ୍ପନ୍ନ। ଗତି ହ୍ରାସ କରିବା ଲାଗି ଲ୍ୟାଣ୍ଡରରେ ହେଲା ଡିବୁଷ୍ଟିଂ। ଡିବୁଷ୍ଟିଂ ଯୋଗୁଁ ଦୂରତା ରହିବ ମାତ୍ର 30 କିଲୋମିଟର। ଅତି ନିକଟତମ ସ୍ଥାନ ପେରିହେଲିୟନରୁ ଦୂରତା ରହିବ 30 କିଲୋମିଟର। ସବୁଠାରୁ ଦୂର ପଏଣ୍ଟ ଆପୋଲିଓନର ଦୂରତା ରହିବ 100 କିମି। ଚନ୍ଦ୍ରର ଦକ୍ଷିଣ ମେରୁରେ ସଫ୍ଟ ଲ୍ୟାଣ୍ଡିଂ କରିବ ଚନ୍ଦ୍ରଯାନ 3। 23 ତାରିଖ ସନ୍ଧ୍ୟା 5ଟା 47ରେ ଲ୍ୟାଣ୍ଡର କରିବ ସଫ୍ଟ ଲ୍ୟାଣ୍ଡିଂ। ଗତକାଲି ଅଲଗା ହୋଇଥିଲା ପ୍ରପଲସନ ମଡ୍ୟୁଲ ଓ ଲ୍ୟାଣ୍ଡର। ଇସ୍ରୋ ଟ୍ୱିଟ୍ କରି କହିଛି ଯେ ଲ୍ୟାଣ୍ଡର ମଡ୍ୟୁଲ ଭଲ ସ୍ଥିତିରେ ଅଛି। ଏହାକୁ ସଫଳତାପୂର୍ବକ ଡିବୁଷ୍ଟିଂ ଅପରେସନ କରିଛି, ଯାହାଫଳରେ ଏହା କକ୍ଷ 130 କିଲୋମିଟର ପର 157 କିଲୋମିଟର ପର୍ଯ୍ୟନ୍ତ କମ୍ ହୋଇଯାଇଛି। ଦ୍ୱିତୀୟ ଡିବୁଷ୍ଟିଂ ଅପରେସନ 20 ଅଗଷ୍ଟରେ ନିର୍ଦ୍ଧାରିତ କରାଯାଇଛି। ଏହା ପୂର୍ବରୁ ଗୁରୁବାର ପ୍ରପଲସନ ମଡ୍ୟୁଲରୁ ଲ୍ୟାଣ୍ଡର ସଫଳତାପୂର୍ବକ ଅଲଗା ହୋଇଥିଲା। ଲ୍ୟାଣ୍ଡର ମଡ୍ୟୁଲରେ ଲ୍ୟାଣ୍ଡର ଏବଂ ରୋଭର ଅଛନ୍ତି। ବିକ୍ରମ ଲ୍ୟାଣ୍ଡରକୁ ଏହି ମିଶନରେ ପ୍ରାୟ 100 କିମି ଦୂରତା ନିର୍ଦ୍ଧାରିତ କରିବାର ଅଛି। ଲ୍ୟାଣ୍ଡର ଏବେ ନିଜ ଉଚ୍ଚତା କମ୍ ଓ ଗତି କମ୍ କରିବା ସହ ଆଗକୁ ବଢ଼ିବ। ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।